Welcome to Easy Odia Classes. ତ କାଲି ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କ'ଣ କହିଥିଲେ, ସବୁ ବିଭିନ୍ନ ପ୍ରକାର ରିଆକ୍ସନ୍ ରହିଛି, ଟାଇପ୍ ଅଫ୍ ରିଆକ୍ସନ୍ କାହାର, କେମିକାଲ ରିଆକ୍ସନ୍ ସବୁ କ'ଣ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା କିମ୍ବା ତୁମର ବିଘଟନ ପ୍ରତିକ୍ରିୟା କିମ୍ବା ବିସ୍ଥାପନ ପ୍ରତିକ୍ରିୟା, ତ ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଆଉ ଜାରଣ ଓ ବିଜାରଣ ହେଲା। ତ ଏଥିମଧ୍ୟରେ ଆମେ କାଲି କ'ଣ ସଂଶ୍ଳେଷଣ, ବିଘଟନ ଆଉ ବିସ୍ଥାପନ ଏସବୁ ଦେଖିଥିଲେ ହେଲା। ତ ଆଜି ଆମେ ଦ୍ୱୈତ ବିସ୍ଥାପନ ଆରମ୍ଭ କରିବା, ତାପରେ ଜାରଣ ବିଜାରଣ। ଓକେ, ତ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ଥିଲା? ତୁମର ଡିସପ୍ଲେସମେଣ୍ଟ ରିଆକ୍ସନ୍ ଯେଉଁ ଥିଲା, କ'ଣ ଥିଲା ନା ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ ହେଲା। ତ ସେଇ କଥା କାଲି ମୁଁ ଏକ୍ଜାମ୍ପଲ୍ ଦେଇଥିଲି ତୁମମାନଙ୍କୁ। କ'ଣ ଦେଇଥିଲି ଯେ ଏ ବି, ଏ ରହିଲା ଏ ବି, ତ ଏ ହେଉଛି ଗୋଟେ ଯୌଗିକ, ଯୌଗିକର ଏ ହେଉଛି ତୁମ ସି ହେଲା। ତ ଏ ପ୍ଲସ୍ ବି ସି ଏ କଥା କୁହାଯାଇଥିଲା ହେଲା। ତ ଇଏ ହେଉଛି ଯୌଗିକ ଗୋଟେ ଦିଆଗଲା, ଏ ଯୌଗିକର ଗୋଟିଏ ମୌଳିକ ରିଆକ୍ସନ୍ ହେଲା କାହା ସାଙ୍ଗରେ? ଅନ୍ୟ ଏକ ମୌଳିକ ସହିତ, ଯାହାଫଳରେ କି ରିଆକ୍ସନ୍ଟା ହେଇଥିଲା ଯେଉଁ ବିସ୍ଥାପିତ କରିଥିଲା କାହାକୁ? ଯେମିତି ଏଇଠି ଏକୁ ଅପସାରଣ କଲା। ତ ଏଇଟା କାଲି କୁହାଯାଇଥିଲା ଯେଉଁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ସବୁବେଳେ ଅପସାରିତ କରିଥାନ୍ତି। ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ ବୁଝୁଛ? Double displacement reaction. Double displacement ରିଆକ୍ସନ୍ରେ ସେଇଭଳିଆ ଏଠି କ'ଣ ହେବ ଦେଖ, ଏଠି ହେଲେ ଡବଲ୍ ହେବ ତୁମର, ଯେମିତି କାଲି ଏଠି ଏ ପ୍ଲସ୍ ବି, ଯେମିତି ବିସ୍ଥାପିତରେ ଆମର କ'ଣ ହେଇଥିଲା, ବିସ୍ଥାପନରେ କ'ଣ ହେଇଥିଲା, ଗୋଟିଏ ଏଟମ୍ ବା set of atom displace by another atom in a molecule, okay, ସେଇ କଥା ରହିଥିଲା। କିନ୍ତୁ ଯଦି ଆମେ ଦ୍ୱୈତ ଡବଲ୍ ଡିସପ୍ଲେସମେଣ୍ଟ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କଥା କହିବା, ସେତେବେଳେ କ'ଣ ହେବ ଦେଖ, ଏ ବି ଧରାଯାଉ ରିଆକ୍ସନଟା ପ୍ରତିକାରକ ରହିଲା, ଏ ଗୋଟେ ଯୌଗିକ ପ୍ଲସ୍ ସି ଡି ହେଲା। ତ ଇଏ ଯେତେବେଳେ ଦ୍ୱୈତ ବିସ୍ଥାପିତ ହେବେ, ତ ତାହେଲେ କ'ଣ ହେବ ନା ଏ ଏ ଡି ବି ସି ସାଙ୍ଗରେ ହେଲା, A D plus B C, okay. ତ ଏଇ କଥା ବି ସି। କିନ୍ତୁ ଏଇଠି ଦେଖ, ଲକ୍ଷ୍ୟ କର, ଏଇଠି ହେଉଛି ଗୋଟେ ମୌଳିକ ଥିଲା କେବଳ, ଯୌଗିକରେ କ'ଣ ଥିଲା? ଏ ବି ନେଇଥିଲେ। ଦେଖ, ଏ ହେଉଛି କ'ଣ ସିଙ୍ଗଲ ଡିସପ୍ଲେସମେଣ୍ଟ, ମାନେ ତୁମର ବିସ୍ଥାପନରେ ଖାଲି ଥିଲା। କିନ୍ତୁ ଏଇଟା ଦ୍ୱୈତ ବିସ୍ଥାପନରେ କ'ଣ ହେଲା ନା ଏ ଯୌଗିକ ରହିଲା, ଏ ଯୌଗିକ ରହିଲା, ମୌଳିକ ଦୁଇଟା ଦୁଇଟା ମୌଳିକ ଇଣ୍ଟର ଲିଙ୍କଡ ହେଇଗଲେ ହେଲା। ଏହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ଦେଖ, ବିଜ୍ଞାନ ଭାଷାରେ କ'ଣ ଲେଖା ହେଇଛି ସେଇ କଥାକୁ ହେଲା। ସେଇଠି କ'ଣ କହିଲା ଦେଖ, ତୁମର ଗୋଟେ ପରୀକ୍ଷା ଦେଇଛି ଏଇଠି ତୁମ ପାଇଁ କାମ 1.10। ଏଇଠି ଦେଖ ହେଲା, ଏକ ପରୀକ୍ଷା ନଳୀ ନିଅ। ତ ରିଆକ୍ସନ୍ଟା ଡାଇରେକ୍ଟ ଦେଖିବା। ହଁ, ସେ ରିଆକ୍ସନ୍ଟା ଗୋଟେ କ'ଣ କହିଲା ନା ତୁମ ରିଆକ୍ସନ୍ଟା ସେ ନେଇଛି, ଦେଖ ଭଲସେ ଲକ୍ଷ୍ୟ କର। ଗୋଟେ ତୁମର ହେଉଛି ବିକର, ଧର ଇଏ ଗୋଟେ ବିକର ହେଲା, ଏ ବିକର ସଲ୍ୟୁସନ୍ ଏଠି ରହିଲା କିଛି। ତ ଆମେ ଫାଷ୍ଟ ଗୋଟେ BaCl2, ଆଉ ଗୋଟେ ଧର ଢାଳିବା ତୁମର କ'ଣ, ଇଏ ହେଉଛି Na2SO4, Na2SO4 ଧର ହେଲା ସୋଡ଼ିୟମ୍ ସଲଫେଟ୍, ଇଏ ହେଉଛି ସୋଡ଼ିୟମ୍ ସଲଫେଟ୍ ତୁମର, ଇଏ ହେଉଛି ତୁମର କ'ଣ ବେରିୟମ୍ କ୍ଲୋରାଇଡ଼୍ ହେଲା। ତ ଯେତେବେଳେ ଆମେ ଏ ଦୁଇଟାକୁ କ'ଣ କରିବା, ମିଶାଇବା, ବୁଝିହେଲା? ଯେତେବେଳେ ଆମେ ମିଶାଇବା କ'ଣ ହେବ ନା ଦେଖିବା ଯେ ସେ ପ୍ରତିକାରକର ଦୁଇଟି ମଧ୍ୟରେ ଯେଉଁ ଆୟନର ବିନିମୟ ଘଟିଥାଏ, ଆୟନର ହେଲା, ଆୟନର କେମିତି ବିନିମୟ ଘଟିଥିବ ଏଇଠି ଦେଖ ଲେଖା ହେଇଛି, ସେ ରିଆକ୍ସନ୍ରେ ତୁମକୁ ଦିଆହେଇଛି। ଦେଖ ଏଇଠି ଏ ଟେଷ୍ଟଟା ଦେଇଛି, ପଢ଼ିବ ଏଇଟା ନିଜେ, କିଛି ଅସୁବିଧା ନାହିଁ, ବୁଝିପାରିବ ହେଲା। ଏଠି କ'ଣ ଲେଖା ହେଇଛି? Sodium phosphate beryllium barium chloride. ତ ରିଆକ୍ସନ୍ ହେଲା ପରେ ଆୟନ ବିନିମୟ ଘଟିବ। ଦେଖ କେଉଁ ଆୟନ ହେଲା, N2Cl, N2Cl, ହଁ, NaCl ହେଲା, ସୋଡ଼ିୟମ୍ କ୍ଲୋରାଇଡ଼୍, ଯେଉଁଟାକି ଲବଣ ହେଲା। ଆଉ ଗୋଟେ ତୁମର କ'ଣ ହେଲା? ବେରିୟମ୍ ଆଉ ସଲଫେଟ୍, ବେରିୟମ୍ ସଲଫେଟ୍, BaSO4। ମନେ ରଖ, ସେ କହିଛି ଯେ ଏଇ ଯେ ଏକ୍ଜାମ୍ ମାନେ ତୁମର ଏଇ ଯେଉଁ ପରୀକ୍ଷାଟା କଲା ପରେ ତୁମେ ଦେଖିବ ଏଠି ଗୋଟେ ଧଳା ପଦାର୍ଥ ସୃଷ୍ଟି ହେଉଛି, ହେଲା, ଯେଉଁଟାକି ଜଳରେ ଦ୍ରବୀଭୂତ ନୁହେଁ, ମାନେ ଜଳରେ ପାଣିରେ ମିଶିଲେ ବି ସେ ମଧ୍ୟ ମିଶିବନି। ତ ସେଇଟାକୁ ଅବକ୍ଷେପ କୁହାଯାଏ, ହେଲା। ଏଇଟାକୁ ଲେଖା ହେଇଛି ସେଇ କଥା, ତାହାକୁ ଅବକ୍ଷେପ କୁହାଯାଏ, ହେଲା। ଏଇ ଯେଉଁ ଅବକ୍ଷେପ ପ୍ରକ୍ରିୟା ଯେଉଁଟା ହୋଇଥାଏ, ତାହାକୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏଇ ଅବକ୍ଷେପ ସୃଷ୍ଟି ହୋଇଥାଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କୁହାଯାଏ ବା ପ୍ରେସିପିଟେସନ୍ ରିଆକ୍ସନ୍। ଓକେ, ଏଇଟା କୁହାଯାଏ ବେରିୟମ୍ ସଲଫେଟ୍କୁ, ହେଲା। ବୁଝି ହେଉଛି ତ? ସେଇ କଥା ଲେଖା ହେଇଛି ଏଇଠି ଦେଖ, ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ କ'ଣ ଆୟନର ବିନିମୟ ଘଟାଇଥାଏ। କ'ଣ କ'ଣ ଆୟନ ରହିଲା? ଗୋଟେ ହେଉଛି SO4 2-, ଆଉ ଗୋଟେ Ba2+। ବୁଝି ହେଉଛି ତ? ଯେମିତିକା ମୁଁ କହିଥିଲି ତୁମକୁ ପୂର୍ବରୁ, ଯେତେବେଳେ ଜଳକୁ ତୁମର ଯେତେବେଳେ ହଁ ୱାଟରକୁ ବା ଜଳକୁ କ'ଣ କରାଯିବ, ଯେତେବେଳେ ଇଲେକ୍ଟ୍ରିକ୍ ଚାର୍ଜ ଦିଆଯିବ, ସେତେବେଳେ ଦୁଇଟା ଆୟନ ସୃଷ୍ଟି ହୋଇଥାଏ ସେଇଠୁ। H2Oକୁ ଯେତେବେଳେ ଆମେ ହାଇଡ୍ରୋଲିସିସ୍ କରିବା ବା ତାକୁ ଇଲେକ୍ଟ୍ରୋଲିସିସ୍ କରିବା, ହେଲା, ତ ତାହେଲେ କ'ଣ ବାହାରିଥାଏ ସେଇଠୁ ନା H+ ଆୟନ ଗୋଟେ ବାହାରିଥାଏ, ଆଉ ଗୋଟେ OH- ଆୟନ ଗୋଟେ ବାହାରିଥାଏ, ହେଲା। OH- ଆୟନ ବାହାରିଥାଏ। ଏଇଟାକୁ ହାଇଡ୍ରୋଜେନ୍ ଆୟନ କୁହାଯାଏ, ଏଟାକୁ ହାଇଡ୍ରୋକ୍ସାଇଡ୍ ଆୟନ କହିଥାଏ, ହେଲା। ସେଇ କଥା ଏଠି ବି କ'ଣ ହେଲା ଦେଖ, ଲକ୍ଷ୍ୟ କର, କ'ଣ ନା ତୁମର ହେଉଛି SO2 S, ହଁ, SO2+, okay, SO SO sorry, ହଁ, SO4 2- and Ba2+, ଏ ଦୁଇଟା ଆୟନ ମଧ୍ୟରେ ଏଇଠି ହେଉଛି ଉତ୍ପନ୍ନ ହେଲା, ହେଲା। ଏଇଟା ହେଉଛି ତୁମେ ନିଜେ ପଢ଼ିଦେବ ଥରେ ୱାନ୍ସ, ବୁଝିପାରିବ, ହେଲା। ତ ଏଇ ଯେଉଁ ବିକରରେ, ଯେଉଁ ଆମ ବିକରରେ ରହିଲା, କ'ଣ ବାହାରିବ ଏଇଠି? ବେରିଲିୟମ୍, ହଁ, ବେରିୟମ୍ ସଲଫେଟ୍, ହେଲା। ତ ବେରିୟମ୍ ସଲଫେଟ୍ ଯେଉଁଟାକି ତୁମର ହ୍ୱାଇଟ୍ ପ୍ରେସିପିଟେଟ୍ ହୋଇଥାଏ, ହେଲା, ହ୍ୱାଇଟ୍ କଲର୍ର ଅବକ୍ଷେପଣ ପ୍ରତିକ୍ରିୟା ଏଇଟା। ତ ଡବଲ୍ ଡିସପ୍ଲେସମେଣ୍ଟ ଏଠି ହେଉଛି, ହେଲା। ସୋଡ଼ିୟମ୍ ଯେମିତିକା ଦେଖ, ସୋଡ଼ିୟମ୍ ତୁମର ସଲଫେଟ୍ କାହା ସାଙ୍ଗରେ? ବେରିୟମ୍ କ୍ଲୋରାଇଡ଼୍ ସାଙ୍ଗରେ, ହେଲା। ତାପରେ ହେଉଛି ଜାରଣ, ହଁ, ଜାରଣ ବିଜାରଣ। ଜାରଣ କହିଲେ କ'ଣ ତୁମର ଅକ୍ସିଡେସନ୍, ଆଉ ବିଜାରଣ କହିଲେ ରିଡକ୍ସନ୍। ଜାରଣ ଅକ୍ସିଡେସନ୍, ଜାରଣଟାକୁ କ'ଣ କୁହାଯାଏ? ଜାରଣ ଯେଟା ତୁମର ଅକ୍ସିଡେସନ୍, ଆଉ ହେଉଛି ବିଜାରଣ, ସରି, ବିଜାରଣ, ହଁ, ବିଜାରଣ ରିଡକ୍ସନ୍। ତ ଜାରଣରେ କ'ଣ ହେଇଥାଏ, ତୁମେ କନସେପ୍ଟଟାକୁ ବୁଝ, ସେଇ କଥା ସବୁ ଲେଖା ହେଇଛି ଏଇଠି, ହେଲା। ତ ନିଜେ ପଢ଼ିଲେ ବି ବୁଝିପାରିବ। ତ ଜାରଣରେ କ'ଣ ହୁଏ ମନେ ରଖ, ଜାରଣରେ ସବୁବେଳେ ଗେନ୍ ଅକ୍ସିଜେନ୍, ମାନେ ହେଉଛି ଗୋଟେ ଅକ୍ସିଜେନ୍ ଅଣୁକୁ ସେ ସବୁବେଳେ ଗ୍ରହଣ କରିଥାଏ, ହେଲା, ଏସେପ୍ଟ କରିଥାଏ। ଜାରଣରେ କ'ଣ ଅକ୍ସିଜେନ୍କୁ ସେ କ'ଣ କରିଥାଏ? ସବୁବେଳେ ଗେନ୍ କରିଥାଏ, ପାଇଥାଏ, ହେଲା। କିନ୍ତୁ ହରେଇଥାଏ ଏଠି କ'ଣ ହରେଇଥାଏ ସେ? ଲୁଜ୍ ବା ହରେଇଥିବ, କ'ଣ ହରେଇଥାଏ ଏଠି ନା ହେଉଛି ତୁମର ହାଇଡ୍ରୋଜେନ୍ ଆୟନ, ହେଲା। ହାଇଡ୍ରୋଜେନ୍ ଏଠି ସେ ହେଉଛି ହରେଇଥାଏ ବା ଇ ମାଇନସ୍ ବି ଦିଅ, ହେଲା, electron, lose of electron, hydrogen ଏଠି ହରେଇଥାଏ। ସେଇଭଳିଆ ବିଜାରଣ ତାର ଅପୋଜିଟ୍। ଇଏ ଅକ୍ସିଜେନ୍ କ'ଣ କରିଥାଏ? ଅକ୍ସିଜେନ୍କୁ ଏଠି ସେ ଲୁଜ୍ କରିଥାଏ ବା ହରେଇଥାଏ, ଅକ୍ସିଜେନ୍କୁ ହରେଇଥାଏ, ଆଉ ହେଉଛି ତୁମର ହାଇଡ୍ରୋଜେନ୍କୁ ସେ ଗେନ୍ କରିଥାଏ ବା ଇଲେକ୍ଟ୍ରନ୍। ଓକେ, ଏଇ କଥାଟାକୁ ଏଇଠି ଲେଖା ହେଇଛି ଦେଖ, ମୁଁ ବୁଝାଉଛି। ଏଠି ଯେଉଁ ଦିଆହେଇଛି ତୁମର ଏଠି ଦେଖିଲ, ସେ ଯେଉଁ କପର ତୁମର କ'ଣ ହେଲା ନା, ହଁ ସରି, କପର ଏଠି କ'ଣ ହେଲା ନା ଏଇ ଯେଉଁ କପର ସାଙ୍ଗରେ ଅକ୍ସିଜେନ୍ ଯେତେବେଳେ ରିଆକ୍ସନ୍ ହେଇଗଲା, ଅକ୍ସିଜେନ୍ ରିଆକ୍ସନ୍ ହେଲା ପରେ ମୁଁ କହିଛି ନା ଗେନ୍ କରିବ, ଗେନ୍ କରିବ ନା ଗ୍ରହଣ କରିବ। ତ ଦେଖ, ଏଇଠି ହେଉଛି ଅକ୍ସିଜେନ୍କୁ ଗ୍ରହଣ କଲା, କପର ଅକ୍ସାଇଡ଼ CuO ଅକ୍ସିଜେନ୍କୁ ଗ୍ରହଣ କଲା, ହେଲା। ତ ଜାରିତ ହେଇଗଲା ସେଇଟା, ହେଲା। ଅକ୍ସିଜେନ୍କୁ ଜାରିତ କଲା ପରେ CuO ମାନେ କ'ଣ ଏଇଟା ତୁମର କପର ଅକ୍ସାଇଡ଼, ଯାହାର ହେଉଛି ଏଇଠି ବ୍ଲାକ୍ କଲର୍ ହେବ, ଏଇଟା ମନେ ରଖ, ହେଲା। ଏଇଟା ହେଉଛି ତ ଯଦି ବିପରୀତ ଆମେ ରିଆକ୍ସନ୍ଟା କରିବା, ତଳେ ଲେଖା ହେଇଛି ଯେଉଁ କି ସବୁ ନା ହେଉଛି କପର ଅକ୍ସାଇଡ଼କୁ ଯଦି ଆମେ ହାଇଡ୍ରୋଜେନ୍ ସହ ଯଦି ମିଶେଇକି ତାକୁ ଗରମ କରିବା, ତାହେଲେ କ'ଣ ହେବ ନା ଖାଲି ସେତେବେଳେ ଲେଖା ହେଇଛି ଦେଖ, କପର ଆସିଛି, ହେଲା, କପର, କପର ଆଉ ହେଉଛି ତୁମର କ'ଣ ଜଳ, କପର ଆଉ ଜଳ। ତ ସେଠି ଦେଖ, ଏଇଠି ଅକ୍ସିଜେନ୍କୁ ସେ କ'ଣ କଲା? ହରେଇଲା ନା, ସରି, ଏଇଠି ହେଉଛି ହଁ ତୁମର ହେଉଛି ଅକ୍ସିଜେନ୍, ଏଇଠି ହେଉଛି ଗ୍ରହଣ କଲା, ହେଲା। ତ ଅବଭିୟସଲି କ'ଣ ହେଇଯିବ ତୁମର?
ରିଡକ୍ସନ୍। ଏଠି ରିଡକ୍ସନ୍ ହେଇଯିବ। ଏଇଠି କପର ଅକ୍ସାଇଡ଼୍ ଥିଲା, ଅକ୍ସାଇଡ଼୍ରୁ ଏଇଠି ଦେଖ, କପର ଅକ୍ସାଇଡ଼୍ ଥିଲା, ଏଇଠି ଯଦି ହରେଇଲା ନା, ଏଠି ଯେତେବେଳେ ହରେଇଲା କ'ଣ ହେଲା? ଖାଲି CU ହେଇଗଲା। CU ହେଇଗଲା ମାନେ କି ଏଠି ଯେଉଁ ଓଟା ଲାଗିଥିଲା, ଦେଖ, ଓ ଲାଗିଲା କି ଏଠି? ନାହିଁ। ଏଠି ସିମ୍ପଲି ହେଉଛି CU ହେଇଗଲା, ହେଲା। ତ ଏଇଠି କ'ଣ ହେଲା? ସେ ଅଲରେଡ଼ି ମାନେ ଲୁଜ୍ କରିଦେଲା କାହାକୁ ନା ଅକ୍ସିଜେନକୁ ଛାଡ଼ିଦେଲା, ମାନେ ହରେଇଦେଲା ଅକ୍ସିଜେନକୁ। ତ ଏଠି କ'ଣ ହେଇଗଲା ନା ଏଠି ବିଜାରିତ ହେଇଗଲା, ହେଲା। ତ ତେଣୁ ପାଇଁ ଏହା ହେଉଛି ବାଦାମୀ ରଙ୍ଗ ବି ହେଇଥାଏ, ଏହା ବାଦାମୀ ରଙ୍ଗ। ଓକେ, ତ ଏଇ କଥା ସବୁ ଏଇଠି ଲେଖା ହେଇଛି, ନିଜେ ଏଇଟା ରିଡ଼ିଂ ମାରିବ, ସେଇଟା ହେବ। ତ ଆଉ ଗୋଟେ ରିଆକ୍ସନ୍ ରହୁଛି ତୁମର ଏଇଠି ଯେ ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍, ମାନେ ହେଉଛି ଜାରଣ ବିଜାରଣ, ହେଲା। ସେ ପଚାରିବ, ଏଇଟା କ୍ୱେଶ୍ଚନ୍ ବି ପଚାରିବ ଯେ ଏଇଠି କପର ଅକ୍ସାଇଡ଼୍କୁ ଆମେ ଯେତେବେଳେ ହାଇଡ୍ରୋଜେନ୍ ସହିତ ଗରମ କରିବା, ତାହେଲେ ଏଇଠି ହେଉଛି କିଏ ବିଜାରିତ ହେବ ନା କିଏ ଜାରି ମାନେ ତୁମର ଜାରଣ ହେବ ନା, ଏଇଭଳିଆ କ୍ୱେଶ୍ଚନ୍ ପଚାରିବ, ହେଲା। ତୁମେ ଦେଖିବ, ଏଇଠି ପରେ ବି ସବୁ ଲେଖା ହେଇଛି, ହେଲା। ଆମେ ନେକ୍ସଟକୁ ଦେଖ ଯେ ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ ରିଆକ୍ସନ୍ଟା, ଯେନ୍ଟା ବିଜାରଣ ଆଉ ହେଉଛି ଜାରଣ ରିଆକ୍ସନ୍ କାହାକୁ କୁହାଯିବ, ହେଲା। ଲେଖା ହେଇଛି ଦେଖ, ସେଠି ଲେଖା ହେଇଛି ଯେ କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟଟି ବିଜାରିତ ହୋଇଥାଏ। ଅବଭିୟସଲି ଇଣ୍ଟରଲିଙ୍କ ଜିନିଷ, ଯଦି ଜଣେ ହରେଇଲା ମାନେ ଅନ୍ୟ ଜଣେ ଗେନ୍ କରିବ ନା। ତ ସେଇ ଜିନିଷଟାକୁ ସେ ଲେଖିଛି ଏଇ ସାଇଡ଼୍ରେ। କ'ଣ ଲେଖିଛି ଦେଖ, ଏଇଟା ଦେଖ, ରିଆକ୍ସନ୍ଟା ଦେଇଛି। ଏଇଟା କ'ଣ ଦିଆହେଇଛି ନା କପର ଡାଇଅକ୍ସାଇଡ଼, ବୁଝିହେଲା? କପର ଡାଇଅକ୍ସାଇଡ଼ ପ୍ଲସ୍ ହାଇଡ୍ରୋଜେନ୍ ଯେତେବେଳେ ରିଆକ୍ସନ୍ ହେଲା, ତାପ ଦିଆଗଲା ପରେ ତ କ'ଣ ହେବ ନା କପର ପ୍ଲସ୍ ଜଳ ଉତ୍ପନ୍ନ ହେବ। ତ ଏଇଠି ଦେଖ ଲେଖା ହେଇଛି, ଏଇଠି ହାଇଡ୍ରୋଜେନ୍ଟା ଖାଲି ଥିଲା ଦେଖ ଲେଫ୍ଟ ପ୍ରତିକାରକରେ। ତ ଉତ୍ପାଦ ସାଇଡ଼୍ରେ ଦେଖ, ହାଇଡ୍ରୋଜେନ୍ ସାଙ୍ଗରେ ତୁମର କ'ଣ ଅକ୍ସିଜେନ୍ ମିଶିଯାଇଛି, ହେଲା। ତ ଏଇଠି ଜାରିତ ହେଇଗଲା ନା, ତ ଏଇଟା ହେଉଛି ଜାରଣ ହେଇଗଲା ସେଇପାଇଁ। ସେଇଭଳି ଏଇଠି ଦେଖ, କପର ଅକ୍ସାଇଡ଼ ସାଙ୍ଗରେ ଯେତେବେଳେ CuO ଲାଗିଥିଲା, ଦେଖ, ଓ ମାନେ ଅକ୍ସିଜେନ୍ ଲାଗିଥିଲା ତା ସାଙ୍ଗରେ ନା, କପର ଅକ୍ସାଇଡ଼ ସାଙ୍ଗରେ। ତ ଯେତେବେଳେ ଇଏ ହେଉଛି ପ୍ରତିକାରକ ଥିଲା, ଉତ୍ପାଦ ଯେତେବେଳେ ପରିଣତ ହେଲା ପରେ, ତାପ ଦେଲା ପରେ ସେ କ'ଣ ହେଇଗଲା? ଓନ୍ଲି ଖାଲି ଆନୋମସ୍ ରହିଗଲା, ଯେମିତି ସିମ୍ପଲି ଖାଲି କପର ରହିଗଲା, ହେଲା। ତ ଏଇଠି ହେଉଛି ସେ ହରେଇ ଦେଲା ଅକ୍ସିଜେନକୁ, ହେଲା। ତ ଏଇଠି ବିଜାରଣ ସେ ହେଲା। ସେଇଭଳିଆ ଏଇଠି ତଳେ ବି ଏକ୍ଜାମ୍ପଲ୍ କିଛି ଦେଇଛି, ତୁମେ ଏଇଟା ହେଉଛି ନିଜେ ସବୁ ପଢ଼ିବ, ହେଲା। ଏକ୍ଜାମ୍ପଲ୍ ବି ସେଇଭଳିଆ ସବୁ ଏଇଠି ଦେଇଛି ତଳେ, ଯେମିତି ତୁମର ହେଉଛି ZnO, zinc oxide plus carbon ସାଙ୍ଗରେ ରିଆକ୍ସନ୍ ହେଲେ କ'ଣ ହେବ? ଜିଙ୍କ ଅକ୍ସାଇଡ଼ଟା ହେଉଛି ଅକ୍ସିଜେନ୍ ହରେଇଛି, ଏଇଟା ହେଉଛି ବିଜାରିତ ହେଇଗଲା। କିନ୍ତୁ ସେ ହେଉଛି ଦେଖ, କାର୍ବନଟା ହେଉଛି ସେ ଜାରିତ ହେଇଗଲା, ଅକ୍ସିଜେନ୍ ହେଉଛି ସେ ଗୋଟେ ପାଇଲା, ହେଲା। ବିଜାରିତ ଜାରିତ, ଏହା ହେଉଛି ସେଇ ଏକ୍ଜାମ୍ପଲ୍ର। ଏଇ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଇଛି, ରଖିବ। MnO2 plus ହେଉଛି କ'ଣ 4 HCl reaction ହେଲା ପରେ MnCl2 plus 2H2O plus Cl2। Oxygen ଗ୍ରହଣ କଲେ ହାଇଡ୍ରୋଜେନ୍ ହରାଇଥାଏ, ସେଇ କଥା ଲେଖା ହେଇଛି ଦେଖ, ଅକ୍ସିଜେନ୍ ଗ୍ରହଣ କଲେ ହାଇଡ୍ରୋଜେନ୍ ହରାଇଥାଏ, ହେଲା। ତ ସେଇ କଥା ଆମର ଯେ ଲୁଜ୍ ଅଫ୍ ହାଇଡ୍ରୋଜେନ୍ ଆଣ୍ଡ ହେଉଛି gain of oxygen is called oxidation, and ହେଉଛି ଗେନ୍ ଅଫ୍ ଇଲେକ୍ଟ୍ରନ୍ ବା hydrogen and lose of oxygen, okay. ସେଇ କଥା ସବୁ ଏଠି ଲେଖା ହେଇଛି, ହେଲା। ତାପରେ ନେକ୍ସଟକୁ ଦେଖ। ହଁ, ଆଉ ଗୋଟେ ନୂଆ କନସେପ୍ଟ ଆସିଲା, କରୋଜନ୍, ହେଲା। କରୋଜନ୍ ବା ହଁ, ସଂକ୍ଷାରଣ। ସଂକ୍ଷାରଣ କହିଲେ କ'ଣ ବୁଝୁଛ? ଯେମିତି ଗୋଟେ ତୁମେ ନୂଆ ସାଇକେଲ ଆଣିଥିବ, ସେ ଦେଖିବ କିଛି ସମୟ ମାନେ କିଛି ଦିନ ଗଲା ପରେ ବା ବର୍ଷେ ପରେ ସେ କଣିକି ଲାଗିଯାଇଥାଏ, ରିଙ୍ଗ ଫିଙ୍ଗ। ତ ସେଇ ଜିନିଷଟା ସେ ଧୀରେ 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 କ୍ଷୟ ହେଇଥିବା ଜିନିଷଟାକୁ ସଂରକ୍ଷଣ କୁହାଯାଏ, ହେଲା, କରୋଜନ୍ କୁହାଯାଏ। ତ ଏଇଟା ଲେଖା ହେଇଛି ଦେଖ ସେଇ କଥା। ରାସାୟନିକ ଯେତେବେଳେ ଏକ ଧାତୁ, ହେଲା, ତାର ଚାରିପାଖରେ ରହିଥିବା ବାୟୁ ହେଉ, ପବନ ହେଉ, ସେ ଜଳ ହେଉ, ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟିଥାଏ। ଏହି କ୍ଷୟ ହେବା ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ ନା ଏହାକୁ ହେଉଛି ତୁମର କ୍ରମକ୍ଷୟ ବା କରିଜନ୍ ବୋଲି କୁହାଯାଇଥାଏ, ହେଲା। ତ ଯେମିତିକା ଏକ୍ଜାମ୍ପଲ୍ ଦେଖ, ସିଲଭର ଉପରେ ହେଉଛି, ହଁ, ସିଲଭର ଉପରେ ଦେଖିଥିବ କଳା ପଡ଼ିଯାଇଥାଏ, ଆସ୍ତରଣ ପଡ଼ିଯାଇଥାଏ। କପର ଉପରେ ବି ସେମିତି ସବୁଜ ଆସ୍ତରଣ ପଡ଼ିଯାଇଥାଏ। ଏହା ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍, ହେଲା। ଏଇଟା ମନେ ରଖିବ ଟିକେ ଯେ କପରରେ କ'ଣ ପାଇଁ ହେଉଛି ତୁମର ହେଉଛି କ'ଣ ପାଇଁ ସବୁଜ ରଙ୍ଗ ଆସ୍ତରଣ ପଡ଼ିଯାଇଥାଏ। ତ ତୁମେ କହିବ ଏଇଟା ହେଉଛି କ'ଣ? ଏଇଟା ହେଉଛି କରିଜନ ବା ହେଉଛି ତୁମର, ହଁ, କରିଜନ ପ୍ରକ୍ରିୟା ଯୋଗୁଁ ଏସବୁ ହେଇଥାଏ, ହେଲା। ତାପରେ ସେଇ ସବୁ ବିଭିନ୍ନ ପ୍ରକାର ଦେଖ, ମୋଟର ଗାଡ଼ି ହେଉ କିମ୍ବା ପୋଲ, ଲୁହା ବାଡ଼, ଜାହାଜ, ଧାତୁ ନିର୍ମିତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁରେ ମଧ୍ୟ ଏହା କ'ଣ ହେଇଥାଏ? କ୍ଷୟ ଘଟିଥାଏ। ତ ଲୁହାର ମାନେ ସଂକ୍ଷାରଣଟା ସବୁଠୁ ଏକ ହେଉଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ହେଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ଲୁହାରେ ଅଧିକାଂଶ ହେଇଥାଏ। ତ କଳଙ୍କିଟା ହିଁ ପ୍ରାୟ, ହେଲା। ତୁମେ ଯେଟା ଦେଖୁଛ, ଧୀରେ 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 ସେ ହେଉଛି ନଷ୍ଟ କରିଦେଇଥାଏ। ସେମିତି ଆଉ ଗୋଟେ ହେଲା, ରାନ୍ସିଡିଟି ବା ସଢ଼ା ଅବସ୍ଥା। ସଢ଼ା ଅବସ୍ଥା କହିଲେ କ'ଣ ବୁଝୁଛ? ଯେତେବେଳେ ତୁମେ ଖାଦ୍ୟଟାକୁ ବହୁତ ଦିନ ରଖିଦେଲା ପରେ ଚର୍ବି ଓ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହେଇଯାଏ ନା, ଜାରିତ ହେଲା ପରେ ତା ଭିତରୁ କ'ଣ ହେଇଥାଏ? ଗନ୍ଧ ଆଉ ହେଉଛି ସ୍ୱାଦ ବଦଳି ଯାଇଥାଏ, ଟୋଟାଲି ଗନ୍ଧ ଗୋଟେ ବାସିଥାଏ। ସେଇ ଗନ୍ଧକୁ ରଖିବା ପାଇଁ ହେଲା, ସେଇ ରହଣିଆ ଖାଦ୍ୟ ବା ଗନ୍ଧକୁ ରଖିବା ପାଇଁ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ମାନେ ହେଉଛି ତାକୁ ଅଟକେଇଥାଏ, ତ ତାହାକୁ ପ୍ରତିଜାରକ ବା ଆଣ୍ଟି ଅକ୍ସିଡେଣ୍ଟ କୁହାଯାଏ। ଅକ୍ସିଡେସନରେ ଆମେ କହିଥିଲେ କ'ଣ ଯେ ହେଉଛି ସେ ଜାରିତ ହୋଇଥାଏ, କିନ୍ତୁ ସେଇ ତାକୁ ହେଉଛି ଅଟକେଇବା ପାଇଁ ବା ଏଇ ଯେ ଗନ୍ଧ ଯାହା ବି ରହଣିଆ ଗନ୍ଧକୁ ଅଟକେଇବା ପାଇଁ ତ ତାକୁ କ'ଣ କରାଯାଇଥାଏ? ପ୍ରତିଜାରକ ବା ଆଣ୍ଟି ଅକ୍ସିଡେଣ୍ଟ ଦିଆଯାଇଥାଏ। ତୁମେ ଦେଖିଥିବ ଏଇ ଚିପ୍ସ ଫିପ୍ସ ସରକାର ସବୁ ଖୋଲିଦେଲା ମାନେ ପବନ ବାହାରିଥାଏ, ସେଠି କ'ଣ ନାଇଟ୍ରୋଜେନ୍ ଗ୍ୟାସ୍ ସବୁ ରଖାଯାଇଥାଏ, ଭରା ହେଇଥାଏ। କ'ଣ ପାଇଁ? ତ ସେଇଟା ଅଧିକ ଦିନ ଯେମିତିକା ତାକୁ ଆମେ ଖାଦ୍ୟଟାକୁ ରଖିପାରିବା, ହେଲା। ସେଇପାଇଁ ଦୋକାନରେ ରଖିଲା ପରେ ବହୁତ ଦିନ ବି ମଧ୍ୟ ସେ କ'ଣ ହେଇଥାଏ, କିଛି ସେଥିରେ ଫରକ ହେଇନଥାଏ ଯେ, ବୁଝିଲା? ତ ସେଇଭଳିଆ ଏବେ କ୍ୱେଶ୍ଚନ୍ ପଚାରିବ ତୁମକୁ ଯେତେବେଳେ ବି କହିପାରିବ ତୁମେ, ହେଲା। ଏସବୁ ଲେଖା ହେଇଛି, ଟିକେ ରିଡ଼ିଂ ମାରିବ, ଥରେ ରିଡ଼ିଂ ମାରିଲେ ସେ ତୁମେ ଆରାମରେ ସବୁ ବୁଝିପାରିବ, ହେଲା। ତାପରେ ନେକ୍ସଟ ଦେଖ, ଏତିକି ହଁ ସରିଲା ପ୍ରାୟ। ତ ଗୋଟେ କଥା କହୁଛି ମୁଁ, ଏଠି କଥା ଗୋଟେ ଲେଖା ହେଇଛି ଦେଖ, ତୁମ ପାଇଁ କାମ 1.2 ପ୍ରାୟ। ହଁ, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ ଏବଂ ତହିଁରେ ପୋଟାସିୟମ୍ ଆୟୋଡାଇଡ୍, ତହିଁରେ ପୋଟାସିୟମ୍ କ'ଣ ତୁମର ଆୟୋଡାଇଡ୍, ପୋଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଅ। ତାହେଲେ ତୁମେ କ'ଣ ଦେଖୁଛ ଲେଖ, ଏଇ ଯେଉଁ 2 ଏଇଟା କ'ଣ ଦିଆହେଇଛି ନା ତୁମର ହେଉଛି ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ? ପି, ଲେଡ୍ ନାଇଟ୍ରେଟ୍ ହେଉଛି P, PB PB NO3O2 plus, ହେଲା। ଏଇଟା ହେଉଛି ପି ବି, ସରି ଚାଲୁନି, PbNO3 2, ହେଲା, NO3 2 plus ପୁଣି ଆଉ ଗୋଟେ କ'ଣ କହିଲା ନା ପୋଟାସିୟମ୍ ଆୟୋଡାଇଡ୍। ପୋଟାସିୟମ୍ ଆୟୋଡାଇଡ୍ କହିଲେ କ'ଣ? କେ, ପୋଟାସିୟମ୍ ହେଉଛି କେ ନା, ଆୟୋଡାଇଡ୍ କହିଲେ ଆଇ, ହେଲା, କେ ଆଇ, ବୁଝି ହେଉଛି? କେ ଆଇ ମାନେ ସମତୁଲ କେତେ? 2 K I. ତ ରିଆକ୍ସନ୍ କଲା ପରେ କ'ଣ ହେବ ତୁମେ କୁହ ଏଇଟା ନିଜେ ନା। ଯେତେବେଳେ ଏଇଟାକୁ ଆମେ ରିଆକ୍ସନ୍ କରିବା ତ କ'ଣ ହେବ ନା ଲେଡ୍ ଆୟୋଡାଇଡ୍ ଆସିବ। ଦେଖ, PbI2 plus 2 KNO3 ଆସିବ। ଏଇ ଯେଉଁ ଲେଡ୍ ତୁମର ଆୟୋଡାଇଡ଼ଟା, ଏଇ ଯେଉଁ ଯାହା ବାହାରିଲା ଉତ୍ପାଦରେ ଲେଡ୍ ଆୟୋଡାଇଡ୍, ଏଇ ଯେଉଁ ଲେଡ୍ ଆୟୋଡାଇଡ଼ଟା ଏଇଟା କ'ଣ? ଏଇଟା ତୁମର ୟେଲୋ କଲର୍ ଆସିବ, ମନେ ରଖ, ହେଲା। କ୍ୱେଶ୍ଚନ୍ରେ ବି ଏସବୁ ଥିବ ଦେଖ, ହେଲା। ଲେଡ୍ ଆୟୋଡାଇଡ୍ ହେଉଛି ୟେଲୋ କଲର୍। ଆଉ ଏଇ ଯେ ରିଆକ୍ସନ୍ଟା ହେଲା, ଏଇ ରିଆକ୍ସନ୍ଟାକୁ କ'ଣ କୁହାଯାଏ ଜାଣିଛ? ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଦ୍ୱୈତ ବିସ୍ଥାପନ ରିଆକ୍ସନ୍ଟା। ଏଇ ଯେ ତୁମ ପାଇଁ କାମ 1.2ରେ ଯେଉଁ ରିଆକ୍ସନ୍ଟା ଦିଆହେଇଛି, ସେଟା ହେଉଛି ଇନଡାଇରେକ୍ଟଲି ତୁମକୁ ଫାଷ୍ଟରୁ ସେ ବୁଝେଇବା ପାଇଁ ଚାହୁଁଥିଲା ଯେ ଏଇଟା ଦ୍ୱୈତ ବିସ୍ଥାପନ ବା ବିଭିନ୍ନ ପ୍ରକାର ରାସାୟନିକ ସମୀକରଣ କଥା। ସେଭଳିଆ ଦେଖ 1.3ଟା ଦେଖ ତୁମେ, 1.3 ତୁମର କ'ଣ ଦିଆହେଇଛି? ଏଇଟା ହେଉଛି ରିଆକ୍ସନ୍ଟା ଦେଖିବା, ହେଲା। ଏଇଟା ହେଉଛି ଜିଙ୍କ ଦାନା ନେବ, ତାପରେ ଏଇଟା କାହିଁ ଦେଇନି ଏଠି କିଛି ରିଆକ୍ସନ୍। ଆଚ୍ଛା ହଉ, କରିଦେଉଛି ଦେଖ। ହଁ, ତୁମର ହେଉଛି ଏଠି ଜିଙ୍କ ଦାନା କିଛି ନେବ 1.3ରେ, ବା ଜିଙ୍କ ଦାନା ନେଲା ପରେ ସେ କ'ଣ କରିବ? Zn plus H2SO4, ହେଲା, ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ନେବ, ହେଲା। ନେଲା ପରେ ତାର ରିଆକ୍ସନ୍ଟାରେ କ'ଣ ହେବ? ZnSO4, zinc sulphate ଆସିବ। ZN, ହେଲା, ZnSO4 zinc sulphate plus ଉଦଜାନ ଗ୍ୟାସ୍ ଏଇଠି ଗୋଟେ ବାହାରିବ ତୁମର, H2 ଉଦଜାନ ଗ୍ୟାସ୍ ବାହାରିବ, ହେଲା। ତ ଏଇ ରିଆକ୍ସନ୍ଟା କ'ଣ? ଏଇଟା ହେଉଛି ତୁମର ବିସ୍ଥାପନ ରିଆକ୍ସନ୍। ଏଇଠି ଯେଉଁ ଏଇଟା ଦେଇଛି ତୁମର, ଏଇଟା ହେଉଛି ତୁମର ବିସ୍ଥାପନ ରିଆକ୍ସନ୍, ହେଲା। ଏ ତୁମ ପାଇଁ କାମ 1.3ଟା ହେଉଛି ତୁମର କ'ଣ? ବିସ୍ଥାପନ ରିଆକ୍ସନ୍, ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ ଏଇଟାକୁ, ହେଲା। ବିସ୍ଥାପନ ରିଆକ୍ସନ୍। ବିସ୍ଥାପନ ରିଆକ୍ସନ୍ କ'ଣ କହିଥିଲି ମୁଁ? ଯେତେବେଳେ atom or set of atom is displaced by another atom ନା ଇନ୍ ଏ ମଲିକୁଲ, ତ ଗୋଟେ ଯୌଗିକ ଭିତରେ ତା'ର ଗୋଟେ ମୌଳିକ ଅନ୍ୟ ଏକ ମୌଳିକ ସହିତ ରିଆକ୍ସନ୍ କରି ଯେଉଁ ଗୋଟେ ନୂଆ ଉତ୍ପାଦ ସୃଷ୍ଟି କରିଥାଏ, ତ ସେଇଟାକୁ କ'ଣ କୁହାଯାଇଥାଏ? ବିସ୍ଥାପନ, ବୁଝିହେଲା, ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ତ ଏଇଟାକୁ ତୁମେ ମନେ ରଖ, ହେଲା। ଠିକ୍ ଅଛି, ଆଜି ଏତିକି ବିଷୟ ତ ସରିଲା। ତାପରେ ନେକ୍ସଟ କ'ଣ କରିବା? ନେକ୍ସଟ ବିଷୟ ହେଉଛି ତୁମର ଏସିଡ୍, ବେସ୍ ଆଣ୍ଡ ହେଉଛି ସଲ୍ଟ ରହିଛି, ହେଲା। ୟା ପୂର୍ବରୁ ହଁ ଠିକ୍ ଅଛି। Thank you for watching and ହେଉଛି please like, comment and subscribe to this channel and support it. Okay, thank you, bye bye.